ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଆମମାନଙ୍କର ପୋଷଣ ଟ୍ରାକରରେ ନ୍ୟୁ ଭର୍ସନ୍ ଆସିଛି, ଯାହାକି 25.1.9। ଯେଉଁମାନେ ପୋଷଣ ଟ୍ରାକର ନ୍ୟୁ ଭର୍ସନକୁ ଅପଡେଟ୍ କରିଛନ୍ତି, ତାହେଲେ ଆପଣମାନେ ଠିକ୍ ଅଛି। କିନ୍ତୁ ଯେଉଁମାନେ ପୋଷଣ ଟ୍ରାକରକୁ ଅପଡେଟ୍ କରିନାହାନ୍ତି, ସେମାନଙ୍କ ନିମନ୍ତେ ଆପଣମାନେ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ତାପରେ ଏଇଠି ସର୍ଚ୍ଚରେ ଆମେ ପୋଷଣ ଟ୍ରାକର ଟାଇପ୍ କରିବା। ମୁଁ ଆକ୍ଚୁଆଲି ମୋର ପୋଷଣ ଟ୍ରାକରକୁ ଅପଡେଟ୍ କରିଦେଇଛି, ସେଥିପାଇଁ ମୋର ଖାଲି କେବଳ ଓପେନ୍ ଦେଖାଉଛି। କିନ୍ତୁ ଆପଣମାନଙ୍କର ଏଇଠି ଅପଡେଟ୍ ଲେଖା ହେଇଥିବ ଏଇ ଜାଗାରେ, ତ ଆପଣମାନେ ଅପଡେଟ୍ କରିବେ। ତ ଅପଡେଟ୍ ଆପଣମାନେ କରନ୍ତୁ। ତାପରେ ଆମେ ଯିବା ୟାର ଆମର ଯୋଉ ନ୍ୟୁ ଭର୍ସନଟା ଆସିଛି, ଏଇଠି ଆମେ କ'ଣ କ'ଣ ଚେଞ୍ଜେସ୍ ହେଇଛି ତା ଉପରେ ଆମେ ଦେଖିବା। ଏଇଠି ଆମମାନଙ୍କର ତିନିଟା ଆମମାନଙ୍କର ଚେଞ୍ଜେସ୍ ଅଛି। ପ୍ରଥମଟା ହେଉଛି enabled beneficiary registration without Aadhaar, non Aadhaar option added. ଏଇଠି ଆମମାନଙ୍କର ଯେଉଁ ବେନିଫିସିଆରୀ ମାନଙ୍କୁ ଆମେମାନେ ରେଜିଷ୍ଟ୍ରେସନ କରୁଛୁ, ସେଇ ସମୟରେ ଆମମାନେ ବେନିଫିସିଆରୀ ମାନଙ୍କର ଆଧାରକୁ ଆମେ ଏଣ୍ଟ୍ରି କରିବାକୁ ପଡୁଥିଲା। ତାହା ଆମମାନଙ୍କ ନିମନ୍ତେ ବାଧ୍ୟତାମୂଳକ ଥିଲା। କିନ୍ତୁ ବର୍ତ୍ତମାନ ଆମମାନଙ୍କର ନନ୍ ଆଧାର, ଯେଉଁମାନଙ୍କର ଆଧାର ନାହିଁ, ସେମାନଙ୍କର ମଧ୍ୟ ଆମମାନେ ପୋଷଣ ଟ୍ରାକରେ ରେଜିଷ୍ଟର କରିପାରିବା। ତ ସେଇ ଅପସନଟା ବର୍ତ୍ତମାନ ଆମମାନଙ୍କୁ ଦିଆହେଇଛି। ତାପରେ ସେକେଣ୍ଡ ଆମମାନଙ୍କର ଚେଞ୍ଜେସ୍ ଆସିଛି fixed APAAR ID related crash issue। ଅର୍ଥାତ୍ ଆମମାନଙ୍କର ଯେଉଁ ଆପାର ଆଇଡି କ୍ରିଏଟ୍ କରିବା ସମୟରେ ଆମମାନଙ୍କର ସମସ୍ୟା ଦେଖାଯାଉଥିଲା, ତାକୁ ଫିକ୍ସ କରାହେଇଛି ବା ତାକୁ ବର୍ତ୍ତମାନ ଠିକ୍ କରାହେଇଛି। ଆଉ 3 ନମ୍ବରରେ ଆମମାନଙ୍କର ଆମେ ଦେଖିପାରୁଛୁ performance improvements and bug fixes for smoother app experience। ସମସ୍ୟା ଗୁଡ଼ାକ ଆସୁଥିଲା ପୋଷଣ ଟ୍ରାକରରେ, ଯେମିତିକି ଫେସ୍ କ୍ୟାପଚର କରିବା ସମୟରେ ଆମମାନଙ୍କର ବ୍ୟାକ୍ ପଳେଇ ଯାଉଥିଲା, ଆଉ ଆମମାନଙ୍କର ଫେସ୍ କ୍ୟାପଚର କରିବା ସମୟରେ ଆମମାନଙ୍କର କ୍ଲୋଜ୍ ହେଇଯାଉଥିଲା। ଏଇସବୁ ସମସ୍ୟା ଗୁଡ଼ାକ ଆମମାନଙ୍କର କ୍ଲିୟର କରାଯାଇଛି। ତ ବର୍ତ୍ତମାନ ଆମେ ଆମର ଏଇ ତିନିଟା ଯେଉଁ ନ୍ୟୁ ଅପଡେଟ୍ ଅଛି, ତା ଉପରେ ଆମେ ଜାଣିଲେ। ବର୍ତ୍ତମାନ ପୋଷଣ ଟ୍ରାକରେ ଆମେ ତାକୁ ଚେଷ୍ଟା କରିବା। ଏଇଠି ଦେଖନ୍ତୁ, ଆମମାନେ ବେନିଫିସିଆରୀକୁ ଯିବା। ବେନିଫିସିଆରୀରେ ଆମମାନେ କ୍ଲିକ୍ କରିସାରିବା ପରେ ମୁଁ ଗୋଟେ ଉଦାହରଣ ନେବି, ଗର୍ଭବତୀ ମହିଳା। ତା ଉପରେ ମୁଁ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ। ଏଇଠି ଆମମାନଙ୍କର ନ୍ୟୁ ରେଜିଷ୍ଟ୍ରେସନ, ତ ନ୍ୟୁ ରେଜିଷ୍ଟ୍ରେସନ ଉପରେ ମୁଁ କ୍ଲିକ୍ କରିବି। ତାପରେ ଏଇଠି ଆମମାନେ ଆଜ୍ ୟୁଜୁଆଲ ଆମେ ସବୁବେଳେ ଯେମିତି କରୁଛୁ, ସେଇଭଳି ଏଇଠି ଆମେ ଅଣ୍ଡରଷ୍ଟୁଡ କରି ଟାଇପ୍ କରିବା। ତାପରେ ପୁଣି ଆମମାନଙ୍କର ଏଇ ଯୋଉ ଆଧାର ନମ୍ବର ଅଛି, ପୁରୁଣା ଆମେ ପୂର୍ବରୁ ଯେଭଳି ଆମମାନେ ପୋଷଣ ଟ୍ରାକରରେ ଏଣ୍ଟ୍ରି କରୁଥିଲୁ, ନ୍ୟୁ ରେଜିଷ୍ଟ୍ରେସନ କରୁଥିଲୁ, ସେଇଭଳି ଆମମାନଙ୍କର ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଅଛି ଏଣ୍ଟ୍ରି କରିବା ପାଇଁ। ଆଉ ବେଳେବେଳେ ଆମମାନଙ୍କର ସମସ୍ୟା ହେଉଥିଲା ଯେ କେତେକ ବେନିଫିସିଆରୀ ମାନଙ୍କର ଆଧାର ନମ୍ବର ନଥିଲା। ବିଶେଷ କରି ଏଇ ଚେଞ୍ଜେସରେ ଆମମାନଙ୍କର ଆଧାର ନଥିବା ବେନିଫିସିଆରୀ ମାନଙ୍କୁ ମଧ୍ୟ ଆମମାନେ ପୋଷଣ ଟ୍ରାକରେ ଏଣ୍ଟ୍ରି କରିପାରିବା। ତ ସେଥିପାଇଁ ଆମମାନେ ଯେଉଁ ବେନିଫିସିଆରୀର ଆଧାର ନମ୍ବର ନାହିଁ, ସେମାନଙ୍କର ଆମେ ଏଇଭଳି ଭାବରେ ଏଇଠି "Applicant does not have Aadhaar number", ଏଇ ଉପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆମମାନେ ଏଇଭଳି ପେଜ୍ ଦେଖିବା। ଏଇଠି ପ୍ରୁଭ୍ ଆଇଡେଣ୍ଟିଟି, ଆମମାନଙ୍କର ଯେହେତୁ ଆଧାର ନାହିଁ, ତ ଏଇ ପେଜଟା ଆମେ ଦେଖିପାରୁଛୁ। ଏଇଠି ଆମେ ଯେଉଁ ବେନିଫିସିଆରୀର ଆମେ ନ୍ୟୁ ରେଜିଷ୍ଟ୍ରେସନ କରୁଛୁ, ତାର ଆଇଡେଣ୍ଟିଟି ଆମମାନେ ପ୍ରୁଭ୍ କରିବା ନିମନ୍ତେ ଏଇ ଫର୍ମଟା ଆମମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ଯେମିତି ଏଇଠି ମୋବାଇଲ ନମ୍ବର ଆମମାନଙ୍କୁ ବାଧ୍ୟତାମୂଳକ, ଆମମାନେ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଆଧାର ଏନରୋଲମେଣ୍ଟ ନମ୍ବର ତ ଯଦି ଅଛି କରିବେ ତ, କିନ୍ତୁ ଆଧାର ଏନରୋଲମେଣ୍ଟ ନମ୍ବର ନାହିଁ, ତାହେଲେ ଆପଣମାନେ କିଛି କରିବା ଆବଶ୍ୟକ ନାହିଁ। ଆଉ ଯଦି ଆଧାର ଏନରୋଲମେଣ୍ଟ ନମ୍ବର ଆପଣମାନେ ଟାଇପ୍ କରୁଛନ୍ତି, ତାହେଲେ ଏଠି ଆପଣମାନଙ୍କୁ ତାର ଏନରୋଲମେଣ୍ଟ ରିସିପ୍ଟଟା ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ବେନିଫିସିଆରୀର ଆଧାର ନାହିଁ, ତାହା ରେଜିଷ୍ଟ୍ରେସନ କରିବା ପାଇଁ ଆମେ ଚେଷ୍ଟା କରୁଛେ। ତ ଏଇଠି ଆମେ ଆମମାନଙ୍କର ଦେଖନ୍ତୁ, ଗୋଟେ ପ୍ରୁଭ୍ ଆଇଡେଣ୍ଟିଟି ଅଛି। ତ ଆମେ ତାର ଆରୋ ମାର୍କ ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ଏଇଠି ଦେଖନ୍ତୁ, ଆମମାନଙ୍କର ଆଇଡେଣ୍ଟିଟି ପ୍ରୁଭ୍ କରିବା ପାଇଁ କେତେ ଗୁଡ଼ିଏ ଆମମାନଙ୍କର ଏଇଠି ଅଛି, ଯେମିତିକି ବ୍ୟାଙ୍କ, ପୋଷ୍ଟ ଅଫିସ ପାସବୁକ୍, ତାପରେ PAN card, passport, ration card, voter ID।
MGNREGA job card, Kisan photo passbook, driving licence, identity certificate by gazetted officers, ଏଇଭଳି ଆମମାନଙ୍କର ଅପସନ୍ ଅଛି। ତ ଆମମାନେ ସେଇ ବେନିଫିସିଆରୀ ମାନଙ୍କର ଯାହା ଯାହା ଡକୁମେଣ୍ଟ ଅଛି, ଠିକ୍ ଡକୁମେଣ୍ଟ, ସେଇ ଡକୁମେଣ୍ଟକୁ ଆମେ ଏଠି ବାଛି ନେବା। ମୁଁ ଏଇଠି ଭୋଟର ID ମୁଁ ନେଇଲି। ତ ଏଇ ଦେଖନ୍ତୁ, proof of identity number। ଏଇଠି ମୁଁ ଭୋଟର ଆଇଡିର ଯାହା ନମ୍ବର ଅଛି ମୋର, ମୁଁ ତାହା ଏଇଠି ଟାଇପ୍ କରିବି। ତାପରେ ନମ୍ବର ଟାଇପ୍ କରି ସାରିଲା ପରେ ଏଇଠି ସେହି ଆଇଡେଣ୍ଟିଟିକୁ ମୁଁ ଅପଲୋଡ଼ କରିବି। ତ ଏହି ଆଇଡେଣ୍ଟିଟିକୁ ଅପଲୋଡ଼ କରିବା ପୂର୍ବରୁ ଆମମାନେ ଏଇ ମୋବାଇଲରେ ସେହି ଯାହା ଆଇଡେଣ୍ଟିଟି ପ୍ରୁଫ୍ ଆପଣମାନେ ଏଇଠି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଇଠି ମୋର ଭୋଟର ID, ତ ଏଇ ଭୋଟର ଆଇଡିକୁ ମୁଁ ଫଟୋ କ୍ୟାପଚର କରିକି ମୁଁ ଅଲରେଡ଼ି ମୋର ଏଇ ମୋବାଇଲରେ ମୁଁ ତାକୁ ଷ୍ଟୋର କରି ରଖିଥିବାର ଅଛି। ତ ଏଇଠି ଭୋଟର ID, ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୋର ଭୋଟର ID ନମ୍ବରଟା ମୁଁ ଟାଇପ୍ କଲି। ତାପରେ ଏଇଠି ମୁଁ ଫଟୋ ଅପଲୋଡ଼ କରିବି।
ଫଟୋ ଅପଲୋଡ଼ କରିସାରିବା ପରେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରିବି। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିବା ପରେ ଆମମାନଙ୍କର ଏଇଭଳି ମେସେଜ୍ ଆସିବ, ମୋବାଇଲ ଅଥେଣ୍ଟିକେସନ୍, ଆଉ ଆମମାନେ ରିକ୍ୱେଷ୍ଟ OTP ଆମମାନେ କ୍ଲିକ୍ କରିବା। ଏଇଭଳି ଭାବରେ ଆମମାନଙ୍କର ଯେଉଁ ଆମମାନଙ୍କର କ୍ୟାଟେଗୋରୀ ଗୁଡ଼ାକ ଅଛି, ଯେମିତିକି ଆମମାନଙ୍କର ଗର୍ଭବତୀ, ପ୍ରସୂତି ଏବଂ 6 ମାସରୁ 3 ବର୍ଷ, 3 ବର୍ଷରୁ 6 ବର୍ଷ ଆଉ କିଶୋରୀମାନଙ୍କର ଆମମାନଙ୍କର ଏଇଭଳି ଆମମାନେ ଗୋଟେ ପରେ ଗୋଟେ ଆମମାନେ ସମସ୍ତ ବେନିଫିସିଆରୀଙ୍କୁ ଆମମାନେ ନ୍ୟୁ ରେଜିଷ୍ଟ୍ରେସନରେ ଆମମାନେ ଯାହାର ଆଧାର କାର୍ଡ଼ ନାହିଁ, ଆମେ ଏଇଭଳି ଭାବରେ ଆମେ ଏଣ୍ଟ୍ରି କରିପାରିବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।